ଏଭ୍ରିୱାନ୍, ଆଜି ଓଡ଼ିଆ ଗ୍ରାମାରର ଗୋଟିଏ ବହୁତ ଭଲ ବିଷୟଟେ ଆଜି ଆମେ ପଢ଼ିବା। ବିଷୟର ନାଁ ଆପଣମାନେ ସମସ୍ତେ ଦେଖିସାରିବେଣି, ବିପରୀତାର୍ଥ ବୋଧକ ଶବ୍ଦ। ପ୍ରତ୍ୟେକ ପରୀକ୍ଷାରେ ଆପଣମାନେ ବିପରୀତ ଅର୍ଥବୋଧକ ଶବ୍ଦରୁ ନିଶ୍ଚିତ ରୂପେ ଅତି କମ୍ରେ ଗୋଟିଏ ମାର୍କ ପାଇବେ। ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ରୂପେ ଯେତେ ଇମ୍ପୋର୍ଟାଣ୍ଟ ବିପରୀତାର୍ଥବୋଧକ ଶବ୍ଦ ଅଛି, ତାକୁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯେଉଁମାନେ ସବୁ ଆଜି ଏଇ ଗୋଟିଏ ଭିଡ଼ିଓରେ ଯାହା ଦେଲି ସବୁ ଟାସ୍କ କମ୍ପ୍ଲିଟ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଗୋଟେ ଲାଇକ୍ କରିବେ। ତାପରେ ମୁଁ ଆଣିବି ଆପଣମାନଙ୍କ ପାଇଁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ଅତି କମ୍ରେ 100ଟା ଆଣିବି। ତାକୁ ଆପଣ ପ୍ରାକ୍ଟିସ୍ କରିଦେବେ। ତାପରେ ଦେଖିବେ, ଆପଣ ଯେକୌଣସି ଏକ୍ଜାମରେ ବସନ୍ତୁ, କନଫିଡେଣ୍ଟର ସହିତ ବସିବେ। ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ଭଲସେ, ତାହେଲେ ନିଶ୍ଚିତ ରୂପେ ପଢ଼ନ୍ତୁ ଭଲ ଭାବରେ। ନହେଲେ ଯଦି ପାଠ ନ ପଢ଼ିବେ, ତାହେଲେ ପାଠ ଛାଡ଼ି ଦିଅନ୍ତୁ, ଆଉ ଯାହା କରିବା କଥା କରନ୍ତୁ। ତ ଠିକ୍ ଅଛି, ମୋର ବ୍ୟସ୍ତବହୁଳ ସମୟ ଭିତରେ ଆପଣମାନଙ୍କ ପାଇଁ ସମୟ କାଢ଼ୁଛି, ତ ସେଥିପାଇଁ ମୁଁ ଆପଣଙ୍କ ପାଖରୁ କିଛି ମାଗୁନି। ଖାଲି ଏତିକି ଦରକାର, ଗୋଟିଏ ଲାଇକ୍, ଗୋଟିଏ ସେୟାର, ତା ସହିତ ସବସ୍କ୍ରାଇବ୍ ଟିକେ କରିଦେବେ। ଏତିକି ଚାହୁଁଛି ଆପଣମାନଙ୍କ ଠାରୁ। ଆଶା କରେ ଆପଣମାନେ ନିଶ୍ଚିତ ମୋର ଆଶା ପୂରଣ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କଥା, ବିପରୀତାର୍ଥ ବୋଧକ ଶବ୍ଦ। ଅନ୍ୟାନ୍ୟ ଭାଷା ପରି ଆମ ଓଡ଼ିଆ ଭାଷାରେ ଅନେକ ବିପରୀତାର୍ଥ ବୋଧକ ଶବ୍ଦ ରହିଛି। କେତେଗୁଡ଼ିଏ ଶବ୍ଦର ଆପେକ୍ଷିକ ଶବ୍ଦକୁ ବିପରୀତାର୍ଥ ବୋଧକ ଶବ୍ଦ ରୂପେ ଗ୍ରହଣ କରାଯାଏ। ଦୃଷ୍ଟାନ୍ତ ସ୍ୱରୂପ ଆବିର୍ଭାବର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ତିରୋଭାବ। ଆବିର୍ଭାବ ହେବ ଯିବା ମତଲବ ଜନ୍ମ ହେବା, ଆବିର୍ଭାବ ହେବା। ତିରୋଭାବ ହେବା ମାନେ ଆମେ ମୃତ୍ୟୁବରଣ କରିଯିବା, ମୃତ୍ୟୁ ହେଇଯିବା ହେଉଛି ତିରୋଭାବ। ତ ତାର ବିପରୀତ ଅର୍ଥ ହେଇଗଲା ତିରୋଭାବ। ତା ସହିତ ମଧ୍ୟ ତିରୋଧାନକୁ ଗ୍ରହଣ କରାଯାଇପାରେ, ତିରୋଧାନ ମଧ୍ୟ ଗ୍ରହଣୀୟ। ସେହିପରି ଅନ୍ୟ ଏକ ଦୃଷ୍ଟାନ୍ତ ପ୍ରସନ୍ନ। ପ୍ରସନ୍ନର ଅର୍ଥ ହେଉଛି ଖୁସି। ତ ପ୍ରସନ୍ନର ବିପରୀତାର୍ଥବୋଧକ ଶବ୍ଦ ହେଉଛି ବିଷଣ୍ଣ। ପୁଣି ତା ସହିତ ଅପ୍ରସନ୍ନ ମଧ୍ୟ ଗ୍ରହଣଯୋଗ୍ୟ। ତାହେଲେ ଗୋଟିଏ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଏଠି ଆପଣମାନେ ଦୁଇଟି ପାଉଛନ୍ତି। ତ ଗୋଟିଏ ଡାଇରେକ୍ଟ ପ୍ରସନ୍ନର ବିଷଣ୍ଣ ହେଲା, ତ ଆଉ ଗୋଟେ ଅପ୍ରସନ୍ନ ହେଲା। ତ ଆପେକ୍ଷିକ ଶବ୍ଦକୁ ମଧ୍ୟ ବିପରୀତାର୍ଥବୋଧକ ଶବ୍ଦ ଭାବରେ ଗ୍ରହଣ କରାଯାଉଛି। ତ ଓଡ଼ିଆ ଭାଷା ଆପଣମାନେ ଛୋଟିଆ ଭାଷା ଭାବନ୍ତୁନି, ଓଡ଼ିଆ ଭାଷାର ମହତ୍ତ୍ୱ ବହୁତ ଅଧିକା। ଏବେ ଆଇପିଏଲ୍ରେ ମଧ୍ୟ ଓଡ଼ିଆ ଭାଷାରେ କମେଣ୍ଟ୍ରି ହେବ ବୋଲିକି ଡିକ୍ଲେୟାର ହେଇଛି। ତେଣୁକରି ଓଡ଼ିଆ ଭାଷା ଆଜି ଛୋଟିଆ ଭାଷା ନୁହେଁ। ସେଥିପାଇଁ ଆମେ ଓଡ଼ିଆ ବୋଲି ଗର୍ବ କରିବାର କଥା। ଆଉ ଓଡ଼ିଆରେ ଯାହା ବି ଆମେ ଡାଉନ୍ ଅଛେ, ଓଡ଼ିଆକୁ ଯେମିତି ପ୍ରାଧାନ୍ୟ ଦେଉନି, ଆମେ ନିଶ୍ଚିତ ରୂପେ ଓଡ଼ିଆକୁ ପଢ଼ିବା ଆଉ ବଢ଼ିବା। ତାହେଲେ ଚାଲନ୍ତୁ ଆମେ ପ୍ରତ୍ୟେକ ଶବ୍ଦକୁ ଗୋଟି ଗୋଟି କରି ଦେଖିବା। ଏଇଠି ମୋ ସହିତ ଆପଣମାନେ ପ୍ରାକ୍ଟିସ୍ କରି କହି ଚାଲନ୍ତୁ। ଶବ୍ଦ, ତାର ବିପରୀତାର୍ଥବୋଧକ ଶବ୍ଦ। ଅରୁଣୀ, ଅରୁଣୀର ହେଲା ଋଣୀ। ମୁଁ ତମ ନିକଟରେ ଋଣୀ ହେଇ ରହିଗଲି ସବୁଦିନ ପାଇଁ। ଋଣୀର ବିପରୀତ ହେଇଗଲା କ'ଣ? ଅରୁଣୀ। କଣ୍ଟକ, କଣ୍ଟକର ବିପରୀତ କ'ଣ? ଅକଣ୍ଟକ। କପଟ, ଯିଏ ଛଳନା କରୁଛି, ଯାହା ପାଖରେ କିଛି ଟ୍ରାନ୍ସପାରେନ୍ସି ନାହିଁ, ଯିଏ ହିଂସା କରୁଛି, ସିଏ ହେଉଛନ୍ତି କପଟି ଲୋକ। କପଟିର ଅକପଟ। କର୍ମ, କର୍ମ କରିବାର ଅକର୍ମ। କାତରର ଅକାତର। କ୍ଳାନ୍ତ ମାନେ ମୁଁ କାମ କରି କରି କ୍ଳାନ୍ତ ହେଇଗଲିଣି, ତାର ବିପରୀତ ହେଲା ଅକ୍ଳାନ୍ତ। ମୂଳ, ମୂଳର ଇଏ ହେଇଗଲା ଅଗ। ଅଗ୍ରର ପୁଣି କ'ଣ? ପୁଣି ଆଉଥରେ ପଶ୍ଚାତ ବା ମୂଳ। ଅଗର ମୂଳ, ଅଗ୍ରରେ ବି ପଶ୍ଚାତ ଆଉ ମୂଳ। ସେମିତି ଅପରାଜିତ, ଅପରାଜିତର ପରାଜିତ। ଯିଏ ପରାଜୟ ହେଲା, ଯାହାର ନାହିଁ, ସିଏ ହେଉଛି ଅପରାଧୀ। ଅପରାଧୀର ହେଲା ନିରପରାଧ। ଏଇଠି ଆପଣମାନେ ଭୁଲ କରିଦିଅନ୍ତି ଗୋଟେ ଗୋଟେ ଜାଗାରେ। ଅପରାଧୀର କରିଦିଅନ୍ତି କେହି କେହି, ନି ର ପରାଧି କରିଦିଅନ୍ତି, ଧି କରିଦିଅନ୍ତି କେହି ଜଣ। ଧି ହେବ ନାହିଁ, ହେବ କ'ଣ? ନିରପରାଧ। ମନେ ରଖନ୍ତୁ, ଅପରାଧୀ, ଅପରାଧୀର ହେବ ନିରପରାଧ। ଠିକ୍ ଅଛି, ନିରପରାଧ। ଅପାୟ, ଅପାୟର ଉପାୟ। ଅପେକ୍ଷା, ଅପେକ୍ଷାର ଉପେକ୍ଷା। ଅପ୍ରତୁଳ, ଅପ୍ରତୁଳର ପ୍ରତୁଳ। ଅବସନ, ଅବସନର ପ୍ରସନ୍ନ। ଅବାଧ୍ୟ, ଅବାଧ୍ୟର ବାଧ୍ୟ। ଅବିଚାର, ଅବିଚାର, ଅବିଚାର କ'ଣ? ବିଚାର। ଅବିଚାର ହେଲା ବିଚାର। ଅବିରୋଧୀ, ଅବିରୋଧୀର ବିରୋଧୀ। ଅଭାଗା, ଅଭାଗାର ଭାଗ୍ୟବାନ। ଯିଏ ଭାଗ୍ୟବାନ ସେ ହେଉଛି ଭଲ ଚାକିରି ଖଣ୍ଡେ ପାଇଯିବ ଏକାଥରକେ, ଗୋଟିଏ ଫାଷ୍ଟ ଆଟେମ୍ପ୍ଟରେ ବି ପାଇଯିବ। ଯାହାର ଟିକେ ଭାଗ୍ୟ ଖରାପ ଥିବ, ଦୁଇ ଚାରି ଥର ଦେଇ ଦେଇକିରି ବି ହେଉନଥିବ।
କିନ୍ତୁ ହେବ ଯଦି ଚେଷ୍ଟା କରିବ, ପଢ଼ିବ ଯଦି ମନ ଲଗେଇ। ଭାଗ୍ୟବାନର ହେଲା ଅଭାଗା। ଅଭିଜ୍ଞ, ଅଭିଜ୍ଞର ଅନଭିଜ୍ଞ। ଅଭ୍ୟସ୍ତ, ଅଭ୍ୟସ୍ତର ଅନଭ୍ୟସ୍ତ। ଅମଙ୍ଗଳ, ଅମଙ୍ଗଳର ମଙ୍ଗଳ। ଅମର୍ତ୍ୟ, ଅମର୍ତ୍ୟର ମର୍ତ୍ତ୍ୟ। ଅମନୋଯୋଗୀ, ଅମନୋଯୋଗୀର ମନୋଯୋଗୀ। ଅମୃତର ବିଷ, ଅଳ୍ପର ବହୁତ, ଅକାତର କାତର, ଅକ୍ଳାନ୍ତର କ୍ଳାନ୍ତ। ଅଗ, ଅଗର ମୂଳ, ଅଗର ଅଗ୍ରର ମଧ୍ୟ ସେଇ ମୂଳ ବା ପଶ୍ଚାତ। ଅଚିନ୍ତନୀୟ ଚିନ୍ତନୀୟ। ଅଣୁ, ଅଣୁର ବୃହତ୍। ଅଣୁ ମାନେ ବହୁତ ଛୋଟ, ଛୋଟର ବହୁତ ବଡ଼। ଆଉ ଅତ୍ୟାହାରୀ, ଅତ୍ୟାହାରୀର ଅଳ୍ପହାରୀ। ଅତ୍ୟାହାରୀ ଯିଏ ବହୁତ ଖାଏ, ଅଳ୍ପାହାରୀ ଯିଏ କମ୍ ଖାଏ। ଅତି ଉଚ୍ଚ, ଅତି ଉଚ୍ଚ ମାନେ ବହୁତ ଉଚ୍ଚ, ଅନୁଚ୍ଚ ମାନେ ସବୁଠୁ କମ୍ ଉଚ୍ଚ। ଅଧ ଉର୍ଦ୍ଧ୍ୱ, ଅଧମ, ଅଧମର ଉତ୍ତମ। ଅଧମର୍ଣ୍ଣ, ଅଧମର୍ଣ୍ଣର ଉତ୍ତମର୍ଣ୍ଣ। ଅଧମାଙ୍ଗ, ଅଧମାଙ୍ଗର ଉତ୍ତମାଙ୍ଗ। ଅଧାର କ'ଣ କହିଲେ? ଅଧାର ପୁରା। ତାପରେ ଫଟାଫଟ ଆହୁରି ସ୍ପିଡ଼ କରିବା, ନହେଲେ ଆପଣମାନେ ସ୍ପିଡ଼ କରିଦେବେ ଭିଡ଼ିଓରେ। ଅଧିକର ଅନଧିକ ଉଣା, ଅନାବୃଷ୍ଟିର ଅତିବୃଷ୍ଟି। ଅନୁକୂଳ, ଅନୁକୂଳ ମାନେ ସୁହାଇଲା ଭଳିଆ, ମାନେ ପ୍ରତିକୂଳ ମାନେ ସୁହାଇବନି। ଅନୁଗ୍ରହ, ଅନୁଗ୍ରହର ନିଗ୍ରହ। ଅନୁଗ୍ରହର ବିଗ୍ରହ କରିବେନି କେହି, ମନେ ରଖନ୍ତୁ। କ'ଣ ନିଗ୍ରହ? ଏଇଠି ଭୁଲ ହେଇଯାଏ। ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ, ଅନୁଲୋମ ବିଲୋମ ବା ପ୍ରତିଲୋମ। ଅନ୍ତରଙ୍ଗ, ଅନ୍ତରଙ୍ଗର ବହିରଙ୍ଗ। ଅନ୍ଧକାର, ଅନ୍ଧକାରର ଆଲୋକ। ଅନ୍ଧାର, ଅନ୍ଧାରର ଆଲୁଅ। ଅର୍ଥର ଅନର୍ଥ, ଅରୁଚିର ରୁଚି, ଅରୁଆର ଉଷୁନା, ଅଳ୍ପାହାରୀର ବହୁଆହାରୀ, ଅର୍ଥିର ପ୍ରତ୍ୟର୍ଥୀ, ଅର୍ପଣର ପ୍ରତ୍ୟର୍ପଣ। ଅଳ୍ପଜୀବୀ ଦୀର୍ଘଜୀବୀ, ଅଳିକ ସତ୍ୟ, ଅଲଣା ଲୁଣିଆ, ଅଲୋଡ଼ା ଲୋଡ଼ା, ଅସନ ଅନଶନ। ତା ସହିତ ଅନ୍ଧାରର ଆଲୁଅ ଜାଣିଛନ୍ତି, ଅପଚୟର ଉପଚୟ ଜାଣିଛନ୍ତି। ପରବର୍ତ୍ତୀ ଦେଖିବା। ଅଶରୀରୀ ଶରୀରୀ, ଅସବର୍ଣ୍ଣ ସବର୍ଣ୍ଣ, ଅସତୀର ସତୀ, ଅସଲର ନକଲି, ଅସହିଷ୍ଣୁ ସହିଷ୍ଣୁ, ଅସୀମର ସସୀମ, ଅସ୍ତ୍ର ଶସ୍ତ୍ର, ଅସ୍ୱୀକାର ଅସ୍ୱୀକାର, ଅହଙ୍କାରୀର ନିରହଙ୍କାର, ଆମିଷ ନିରାମିଷ, ଆୟତ ବ୍ୟୟ ସରି ଆୟ ବ୍ୟୟ, ଆୟତ ଅଣାୟତ, ଆରମ୍ଭ ଶେଷ, ଆରୋହଣ ଅବରୋହଣ, ଆଶା ନିରାଶା, ଆଶୀର୍ବାଦ ଅଭିଶାପ, ଆଶ୍ରୟ ନିରାଶ୍ରୟ, ଆସ୍ତିକର ହେଇଗଲା ନାସ୍ତିକ। ତା ସହିତ ଦେଖନ୍ତୁ, ଅହିଂସ୍ରର ହିଂସ୍ର, ଆଇନ ବେଆଇନ, ଆକାଶ ପାତାଳ, ଆକୁଞ୍ଚନ ପ୍ରସାରଣ, ଆଗ ପଛ। ଆକୁଞ୍ଚନ ମାନେ ସଂକୁଚିତ ହେଇଯିବା, ପ୍ରସାରଣ ତାର ବିପରୀତ। ଆଚାର ଅନାଚାର, ଆଦାନ ପ୍ରଦାନ, ଆଦି ଅନାଦି ବା ଅନ୍ତ। ଆଦି ମାନେ ଆରମ୍ଭ, ଅନାଦି ମାନେ ଶେଷ, ଅନ୍ତ ମାନେ ମଧ୍ୟ ଶେଷ। ଆଦ୍ୟ, ଆଦ୍ୟର ପ୍ରାନ୍ତ, ଆର୍ଦ୍ର, ଆର୍ଦ୍ରର ଶୁଷ୍କ, ଆନନ୍ଦ, ଆନନ୍ଦର ନିରାନନ୍ଦ, ଆଶ୍ରୟ ନିରାଶ୍ରୟ, ଆସ୍ତିକ ନାସ୍ତିକ, ଇଚ୍ଛା ଅନିଚ୍ଛା, ଇତର, ଇତର ମାନେ ବହୁତ ଖରାପ ଯିଏ ତାକୁ ଇତର କହନ୍ତି, ଇତରର ଭଦ୍ର, ଇଷ୍ଟ ଅନିଷ୍ଟ। ଯଦି କାହାର ଇଷ୍ଟ ନ କରିପାରୁଛ ତାହେଲେ ତାର ଅନିଷ୍ଟ କରନି ଦୟାକରି, କହନ୍ତିନି ମାନେ ଯଦି କାହାର କିଛି ଭଲ କରିପାରୁନ ତାହେଲେ ଆଟଲିଷ୍ଟ ତାର ଖରାପ ଚିନ୍ତା କରନି, ତାର କିଛି ଖରାପ କରନି। ଅନିଷ୍ଟ ହେଉଛି ଖରାପ କରିବା। ଇହ, ଇହର ପର, ଉଚ୍ଚର ନୀଚ, ଉଠାଣିର ଗଡ଼ାଣି, ଉତ୍କର୍ଷର ଅପକର୍ଷ, ଉତ୍ଥାନର ପତନ। ଉଦୟ, ଉଦୟ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲା, ଅସ୍ତ କେଉଁଠି ହେଲା ଜାଣିଛନ୍ତି। ଉଦ୍ବେଗ ନିରୁଦ୍ବେଗ, ଉଦାରର ଅନୁଦାର, ଉଦିଚି, ଉଦିଚିର ଅବାଚି, ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଉଦିଚିର ଅବାଚି, ଉଦିଚିର ଅବାଚି ମନେ ରଖିଦିଅନ୍ତୁ, ଉଦିଚି ଅବାଚି। ଉନ୍ନତ ଅନୁନ୍ନତ, ଉନ୍ନତି ଅବନତି, ଉନ୍ମୀଳିତ ମୁଦ୍ରିତ, ଉପର ତଳ, ଉର୍ବର ଅନୁର୍ବର, ଉଭା ଉଭାର ପୋତା। କହନ୍ତିନି ତାର ଉଭା ଯେତେ ପୋତା ସେତେ, ମାନେ ତାପରେ ବହୁତ ଟଙ୍କା ଅଛି, ଯେତିକି ଟଙ୍କା ବାହାରକୁ ଆମେ ଦେଖୁଛେ ସେତିକି ଟଙ୍କା ଭିତରେ ବି ଅଛି। ଉତ୍ସାହ, ଉତ୍ସାହର ନିରୁତ୍ସାହ, ଆପଣା ପର, ଆବରଣ ଅନାବରଣ, ଆବାଦୀ ଅନାବାଦୀ, ଆବାହନ ବିସର୍ଜନ, ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆବୃତ ଅନାବୃତ, ଆମଦାନୀ ରପ୍ତାନି।
ପରବର୍ତ୍ତୀ ଦେଖିବା, ଋଣୀର ଅନଋଣ, ରତ ଅନୃତ, ଏକ ଅନେକ, ଐକ୍ୟ ଅନୈକ୍ୟ, ଅହିକ୍ୟ ପାରତ୍ରିକ, ଓଡ଼ିଆ ଅଣ ଓଡ଼ିଆ, ଓଦା ଶୁଖିଲା, ଔଚିତ୍ୟ ଅନୌଚିତ୍ୟ, କଠିନ କୋମଳ, ଆଉ କଠୋର ବା କର୍କଶର ମଧ୍ୟ କୋମଳ, ଖରାପର ଭଲ, ଖଳର ସାଧୁ, ଖାଣ୍ଟି ଭେଜାଲ, ଖାତକର ମହାଜନ, ଖାଲର ଢିପ, ଖିଆ ଅଖିଆ, ଖୋଲା ମୁଦା, ଗାତର ଆଗତ, ସରି ଗତ, ଗତର ଆଗତ, ଗଭୀର ଅଗଭୀର, ଗମନ ଆଗମନ, ଗରିବ ଧନୀ, ଗରିମାର ଲଘିମା, ଗାଧୁଆର ଅଗାଧୁଆ, ଗୁଣ ଗୁଣର ଥଲ ଦୋଷ, ଗୁଣୀର ନିର୍ଗୁଣ, ଗୁଣୀର ନିର୍ଗୁଣ କରିବେ, ନିର୍ଗୁଣୀ କରିବେନି, ମନେ ରଖନ୍ତୁ, ଗୁଣୀର ନିର୍ଗୁଣ, ଗୁରୁ ଗୁରୁର ଲଘୁ ବା ଶିଷ୍ୟ, ଗୃହୀ ଗୃହୀର ସନ୍ନ୍ୟାସୀ, ଗୋପନୀୟ, ଗୋପନୀୟ ମାନେ ପ୍ରକାଶ୍ୟ, ଗୋପନୀୟ ଯେଉଁ କଥାଟାକୁ ଗୋପନ ରଖି ହେଉଛି ସେ ଗୋପନୀୟ, ସେ ଯେଉଁ କଥାକୁ ଆମେ ଗୋପନ ରଖିପାରିବା ନାହିଁ ସେ ହେଉଛି ପ୍ରକାଶ୍ୟ। ଗୋଳିଆର ହେଉଛି ସଫା ବା ପରିଷ୍କାର, କଞ୍ଚାର ପାଚିଲା, କନିଷ୍ଠର ଜ୍ୟେଷ୍ଠ, କପଟି ନିଷ୍କପଟ ସରଳ, କମ୍ର ବେଶୀ, କଳା କଳାର ଗୋରା ଧଳା, କସୁର ବେକସୁର, କାରଣର ଅକାରଣ, କାଳି କାଳିର ଗୋରି, କିଣାର ବିକା। ତା ସହିତ କୀର୍ତ୍ତିର ଅକୀର୍ତ୍ତି ଅପକୀର୍ତ୍ତି, କୁକର୍ମର ସୁକର୍ମ, କୁଟିଳ ସରଳ, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କୃତଜ୍ଞର କୃତଘ୍ନ ହେବ ଅକୃତଜ୍ଞ ହେବ, କୃପଣର ହେବ ବଦାନ୍ୟ ବା ଦାନୀ, କ୍ରିୟାର ହେବ ପ୍ରତିକ୍ରିୟା, ଖଟାର ମିଠା ଆଉ ଖରାର ବର୍ଷା। ସେମିତି ଗ୍ରାମ୍ୟର ବନ୍ୟ, ଘନର ତରଳ, ଘରର ବାହାର, ଚଞ୍ଚଳ, ଚଞ୍ଚଳର ମଠ ମଠ ହେଇ ଚାଲୁଛି ଗୋରି ଯେଉଁ କହନ୍ତି, ଚଞ୍ଚଳର ମଠ ବା ଧୀର, ଚତୁର, ଚତୁରର ଅଚତୁର ବୋକା, ଚିକଣ, ଚିକଣର ଅଚିକଣ, ଚିନ୍ତା ଅଚିନ୍ତା, ଚିହ୍ନା ଅଚିହ୍ନା, ଚେତନ ଅଚେତନ ବା ଅବଚେତନ, ଚେମଡ଼ାର ମଶକା, ଚୋର ସାଧୁ, ଛୁଆଁ ଅଛୁଆଁ, ଛୋଟ ବଡ଼, ଜଡ଼ ଚେତନ, ଜଡ଼ର ଚେତନ, ଜଣା ଅଜଣା, ଜନଗହଳି ଜନ ବିରଳ, ଜନ୍ମର ମୃତ୍ୟୁ ବା ମରଣ, ଜବାବ ବେଜବାବ, ଜମା ଖର୍ଚ୍ଚ, ଜୟ ପରାଜୟ, ତିରସ୍କାର ପୁରସ୍କାର, ତିରୋଧାନ ଆବିର୍ଭାବ, ତୁଳସୀର ବିଛୁଆତି, ତୁଷ୍ଟ ତୁଷ୍ଟର ରୁଷ୍ଟ, ତେଲିଆର ନୁଖୁରା, ତୋଷର ରୋଷ, ଥଣ୍ଡା ଗରମ, ଥୟ ଅଥୟ, ଦଢ଼ର ଫଟା ଭଙ୍ଗା, ଦୟାଳୁର ନିର୍ଦ୍ଦୟ, ଦରକାରୀର ଅଦରକାରୀ, ଦାତା ଗ୍ରହୀତା, ଦୀର୍ଘ ହ୍ରସ୍ୱ, ଦୁଃଖର ସୁଖ, ଦୁର୍ଦ୍ଦାନ୍ତର ନିରୀହ, ଦୁର୍ବଳର ସବଳ, ଦୁର୍ଭିକ୍ଷର ସୁଭିକ୍ଷ, ଦୁର୍ଲଭର ସୁଲଭ, ଦୁଷ୍କୃତିର ସୁକୃତି, ଦୁଷ୍ଟ ଶିଷ୍ଟ, ଦୂର ନିକଟ, ଦେଣା ପାଉଣା, ସେମିତି ଦୈର୍ଘ୍ୟର ପ୍ରସ୍ଥ, ଦୋଷୀର ନିର୍ଦ୍ଦୋଷ, ଧନୀର ନିର୍ଦ୍ଧନ, ଦରିଦ୍ର। ଏ କଥା ମନେ ରଖିବେ, ଦୋଷୀ ହେଉଛି ନିର୍ଦ୍ଦୋଷ, ଧନୀ ହେଉଛି ନିର୍ଦ୍ଧନ ବା ଦରିଦ୍ର। ଧର୍ମର ଅଧର୍ମ, ଧାନ ଧାନର ବିପରୀତ ବାଳୁଙ୍ଗା ହେଇଗଲା ସବୁ। ଧାରୁଆ ଧାରୁଆର ହେଉଛି କ'ଣ? ଦନ୍ଥଡ଼ା, ଧାରୁଆର ଦନ୍ଥଡ଼ା। ଢଙ୍କାର ଅଢଙ୍କା, ଡେଙ୍ଗାର ଗେଡ଼ା ବା ବାଙ୍ଗରା, ଡରର ସାହସ, ଠିକ୍ର ଭୁଲ, ଟାଣର ନରମ, ଜ୍ଞାନୀର ଅଜ୍ଞାନ, ଜ୍ଞାନୀର ଅଜ୍ଞାନ, ଜ୍ଞାତ ଅଜ୍ଞାତ, ଝଙ୍କାଳିଆର ଥୁଣ୍ଟା, ଜ୍ୱଳନ୍ତର ନିର୍ବାପିତ, ଜୁଆରର ଭଟା ଆଉ ଜୀର୍ଣ୍ଣର ଅଜୀର୍ଣ୍ଣ। ତବତ୍ର ହେଉଛି ପଖାଳ। ପରବର୍ତ୍ତୀର ଦେଖିବା, ଧାର୍ମିକର ପାପିଷ୍ଠ, ଧୀର ଅଧୀର ଚଞ୍ଚଳ, ଧୁଆ ଅଧୁଆ, ଧୈର୍ଯ୍ୟ ଅଧୈର୍ଯ୍ୟ, ଧୋଇର ମରୁଡ଼ି, ନବୀନର ପ୍ରାଚୀନ, ନରକର ସ୍ୱର୍ଗ, ନଶ୍ୱରର ଅନଶ୍ୱର, ନିତ୍ୟର ଅନିତ୍ୟ, ନିଦା ନିଦାର ହେଉଛି ପୋଲା, ପରୋକ୍ଷର ପ୍ରତ୍ୟକ୍ଷ, ପସନ୍ଦର ନାପସନ୍ଦ, ଅପସନ୍ଦ ବେପସନ୍ଦ, ପକ୍ଷପାତୀର ନିରପେକ୍ଷ, ନିଷ୍ପକ୍ଷପାତ, ପାଠୁଆର ଅପାଠୁଆ, ପାଣିଆର କାଠୁଆ ଆଉ ବହଳିଆ, ପାପର ପୁଣ୍ୟ, ପାପୀର ନିଷ୍ପାପ, ପାପୀ ହେଉଛି ନିଷ୍ପାପ, ପାପୀ ମନେ ରଖନ୍ତୁ ନିଷ୍ପାପ, ପାର୍ଥିବର ଅପାର୍ଥିବ, ସ୍ୱର୍ଗୀୟ, ପାସ୍ର ଫେଲ୍, ପିଲାର ବଡ଼ ବା ବୁଢ଼ା, ପୀଡ଼ିତର ସୁସ୍ଥ, ପୁଣ୍ୟର ଉଆଁସ, ପୁରାଙ୍ଗନାର ହେଉଛି ବାରାଙ୍ଗନା, ପୁରୋହିତର ଯଜମାନ, ପୂର୍ବାହ୍ନ ପର ଅପରାହ୍ନ, ପ୍ରକୃତି ବିକୃତି, ପ୍ରତିର ଦୀର୍ଘ, ପ୍ରତ୍ୟକ୍ଷର ପରୋକ୍ଷ, ଆଉ ପ୍ରତ୍ୟୁଷର ହେଉଛି ପ୍ରଦୋଷ। ପ୍ରତ୍ୟୁଷ ମାନେ ସକାଳ, ପ୍ରଦୋଷ ହେଉଛି ସକାଳର ବିପରୀତ ଯାହା ସେଇଟା ଆପଣ ଜାଣିବେ, କହିବେ।
ନରକର ସ୍ୱର୍ଗ, ନଶ୍ୱର ଅନଶ୍ୱର କହିଛି, ନିଦାର ପୋଲା, ନିନ୍ଦାର ପ୍ରଶଂସା ବା ସ୍ତୁତି, ନିରପେକ୍ଷର ସାପେକ୍ଷ ପକ୍ଷପାତୀ, ନିର୍ଦ୍ଦୟର ସଦୟ, ନିର୍ମଳର ମଳିନ ଅନିର୍ମଳ, ନୀତିର ଅନୀତି, ନିରସର ସରସ, ନୂତନ ପୁରାତନ, ନୈସର୍ଗିକର ହେଉଛି କୃତ୍ରିମ। ନୈସର୍ଗିକ ମାନେ ଯେଉଁଟା ଭଗବାନ କରିଛନ୍ତି, ଯାହା ମୂଳରୁ ଅଛି, ସେ ହେଉଛି ମାନେ ପ୍ରକୃତିଗତ। କୃତ୍ରିମ ହେଉଛି ମନୁଷ୍ୟକୃତ। ନ୍ୟାୟର ଅନ୍ୟାୟ, ପକାର କଚା, ପଚରାର ଅପଚରା, ପଣ୍ଡିତର ମୂର୍ଖ ବା ଅପଣ୍ଡିତ, ପତଳାର ବହଳା ମୋଟା, ପରବାୟର ବେପରବାୟ, ପରାର ଅପରା, ପରାଧୀନର ସ୍ୱାଧୀନ, ପରିଣାମର ଅପରିଣାମ, ପରିଣାମଦର୍ଶୀର ଅପରିଣାମଦର୍ଶୀ। ସେମିତି ପ୍ରବେଶର ପ୍ରସ୍ଥାନ, ପ୍ରବୃତ୍ତିର ନିବୃତ୍ତି, ପ୍ରଭୁର ଭୃତ୍ୟ, ପ୍ରଶ୍ନର ଉତ୍ତର, ପ୍ରସନ୍ନର ଅପ୍ରସନ୍ନ ବିଷଣ୍ଣ, ପ୍ରସାରଣର ସଂକୋଚନ, ପ୍ରାକୃତିକର ଅପ୍ରାକୃତିକ, କୃତ୍ରିମ। ତା ସହିତ ପ୍ରାଚୀର ପ୍ରତୀଚି, ପ୍ରାଚୀନର ଅର୍ବାଚୀନ। ତ ଆପଣମାନେ ୟାକୁ କ'ଣ କରିବେ? ପକେଟରେ ପୂରେଇ ଦେବେ ଇୟରଫୋନ୍ ମାଧ୍ୟମରେ। ତା ସହିତ ଫକୀରର ଅମୀର, ଫକୀର ମାନେ ପତି ଗରିବ, ଅମୀର ମାନେ ପଇସାବାଲା। ଫକୀରର ଅମୀର, ଫଟାର ଅଫଟା ବା ଗୋଟା, ଫଟାର ଅଫଟା ବା ଗୋଟା, ବକ୍ତାର ଶ୍ରୋତା, ବର୍ଣ୍ଣାଶୁଦ୍ଧିର ବର୍ଣ୍ଣଶୁଦ୍ଧି, ବନ୍ଦନ ନିନ୍ଦନ, ବନ୍ଧନର ମୋଚନ, ବନ୍ଧୁର ମାନେ ମସୃଣ, ବଳକା ନିଅଣ୍ଟ, ବିଧି ଅବିଧି ବା ନିଷେଧ, ବିନୀତ ଅବିନୀତ, ଉଦ୍ଧତ, ବିପଦ ସମ୍ପଦ, ବିପ୍ରକର୍ଷ ସନ୍ନିକର୍ଷ, ବିଫଳର ସଫଳ, ବିବେକୀ ଅବିବେକୀ ଅବିବେକ, ବିଯୋଗ ବିଯୋଗର ସୁଯୋଗ, ବିରକ୍ତିର ଅନୁରକ୍ତ, ସରି ବିଯୋଗର ସଂଯୋଗ, ସୁଯୋଗ ନୁହେଁ, ବିଯୋଗ ସଂଯୋଗ, ବିରକ୍ତିର ଅନୁରକ୍ତି। ତା ସହିତ ବଳକାର ନିଅଣ୍ଟ, ବହିର ଅନ୍ତ, ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ, ବହିର୍ବାସର ଅନ୍ତର୍ବାସ, ବହୁତ ଅଳ୍ପ, ବାଟ ଅବାଟ, ବାଦୀର ବିବାଦୀ ପ୍ରତିବାଦୀ, ବାଧ୍ୟର ଅବାଧ୍ୟ, ବାମର ଦକ୍ଷିଣ, ବାଳୁତର ବୃଦ୍ଧ। ସେମିତି ବିହିତ ଅବିହିତ, ବେରାମର ଆରାମ, ବେଳର ଅବେଳ, ବେସାମରିକର ସାମରିକ, ବ୍ୟର୍ଥ ହେଲା ସାର୍ଥ ହେଇଗଲା, ବ୍ୟବହିତ ଅବ୍ୟବହିତ, ବ୍ୟଷ୍ଟିର ହେଉଛି ସମଷ୍ଟି, ଭଙ୍ଗାର ହେଉଛି ଗଢ଼ା। ତା ସହିତ ବାହ୍ୟର ଆଭ୍ୟନ୍ତର ଆଭ୍ୟନ୍ତରୀଣ, ବାସ୍ତବର ଅବାସ୍ତବ, ବ୍ରାହ୍ମଣର ଚଣ୍ଡାଳ ବା ଅବ୍ରାହ୍ମଣ, ବିକର୍ଷଣର ଆକର୍ଷଣ, ବିକାର ଅବିକାର, ବିକୃତ କୃତ ବା ଅବିକୃତ, ବିକ୍ରେତାର କ୍ରେତା, ବିଜୟ ପରାଜୟ, ବିଜ୍ଞର ହେଉଛି ଅଜ୍ଞ, ଭଦ୍ର ଅଭଦ୍ର, ଭୟର ନିର୍ଭୟ ନିର୍ଭୟତା, ଭଲର ମନ୍ଦ, ଭକ୍ଷକର ଭକ୍ଷ୍ୟ ବା ରକ୍ଷକ, ଭାଙ୍ଗିବାର ଗଢ଼ିବା, ଭାରୀର ଉଶ୍ୱାସ, ଭୀମ ଭୀମର କାନ୍ତ, ଭୀରୁ ଭୀରୁର ହେଉଛି ସାହସୀ ବା ନିର୍ଭୀକ। ତା ସହିତ ଭେଦର ଅଭେଦ, ଭୋଗର ତ୍ୟାଗ, ମଇଳାର ସଫା, ବିଧବାର ସଧବା, ବିଦିତର ଅବିଦିତ, ବିଜ୍ଞର ଅଜ୍ଞ। ତାପରେ ରହିଲା ମଞ୍ଜୁରର ନାମଞ୍ଜୁର, ମଠୁଆର ଚଞ୍ଚଳିଆ, ମଧୁରର ତିକ୍ତ କଟୁ, ମଫସଲିଆର ସହରିଆ, ମରାମତିର ହେଉଛି ବେମରାମତି, ମଲାର ହେଉଛି ଜିଅନ୍ତା, ମଳିମୁଣ୍ଡିଆର ହେଉଛି ଧୋବ ଧାଉଳିଆ, ମହଙ୍ଗା ମହରଗର ହେଉଛି ଶସ୍ତା, ମାନର ହେଉଛି ଅପମାନ, ମାନିର ହେଉଛି ଅମାନି, ରସିକର ଅରସିକ ବେରସିକ, ରାଜାର ପ୍ରଜା, ରୁଗ୍ଣର ସୁସ୍ଥ, ରୋଗୀର ନିରୋଗ, ରୋଜଗାରର ବେରୋଜଗାର, ଲବର ହେଉଛି ହର, ଲମ୍ବର ଉଷାର, ଲମ୍ବାର ଚଉଡ଼ା, ଲୟ ବିଲୟ, ଲାଇନ୍ ବେଲାଇନ୍, ଲାଭ କ୍ଷତି, ମାପ ଅମାପ, ମାଇକ ଅମାଇକ, ମାରଣ ତାରଣ, ମିତବ୍ୟୟୀର ଅମିତବ୍ୟୟୀ ଅପବ୍ୟୟୀ, ମିତ୍ରର ଶତ୍ରୁ, ମିତ୍ରାକ୍ଷର ଅମିତ୍ରାକ୍ଷର, ମିଳନ ବିଚ୍ଛେଦ, ମିଶ୍ରିତର ଅମିଶ୍ରିତ, ମୁକୁଳାର ବନ୍ଧା, ମୁଖ୍ୟର ଗୌଣ, ଲାଇନ୍ ବେଲାଇନ୍, ଲାଭ କ୍ଷତି, ଲିଖିତର ଅଲିଖିତ ମୌଖିକ, ଲେଖାର ଅଲେଖ, ଲୋକସାନୀର ଲାଭ, ଲୋକସାନୀର ଲାଭ, ଲୋକସାନୀ ମାନେ କ୍ଷତି, ଲୋଭୀର ନିର୍ଲୋଭ, ଶକ୍ତର ଅଶକ୍ତ, ଶାକାହାରୀର ମାଂସାହାରୀ, ଶାନ୍ତର ଅଶାନ୍ତ, ଶାନ୍ତିର ଅଶାନ୍ତି, ଆଉ ଶାରୀରିକର ହେଉଛି ମାନସିକ। ତାପରେ ମୁଖ୍ୟର ଗୌଣ, ମୁକୁଳାର ବନ୍ଧା, ମୁନାଫା ଲୋକସାନ, ମୁକ ବାଚାଳ, ଯଥା ଅଯଥା, ଯଥାର୍ଥର ଅଯଥାର୍ଥ, ଯତ୍ନର ଅଯତ୍ନ, ଯାଜନର ଯଜମାନ, ଯୋଗର ବିଯୋଗ, ସରି ଯୋଗର ବିୟୋଗ, ଯୋଡ଼ର ବିଜୋଡ଼, ଶାନ୍ତି ଅଶାନ୍ତି, ଶାରୀରିକ ମାନସିକ ଜାଣିଲେ, ଶାଶ୍ୱତ ନଶ୍ୱର, ଶାସକ ଶାସିତ, ଶାସ୍ତ୍ରୀୟ ଅଶାସ୍ତ୍ରୀୟ, ଶିବର ଅଶିବ, ଶିକ୍ଷକର ଛାତ୍ର, ଶିକ୍ଷାର ଅଶିକ୍ଷା, ଶିକ୍ଷିତର ଅଶିକ୍ଷିତ, ଆଉ ଶୀତର ଉଷ୍ଣ। ଆଉ ଯାହା ବିପରୀତ ଶବ୍ଦ ରହିଲା ଆକୁ ସାରିଦେବା। ଠିକ୍ ଅଛି, ସାରିଦେବା ସବୁ।
ଶୀତଳର ଉଷ୍ମ, ଶୀଳର ଅଶୀଳ, ଶୁକ୍ଳର କୃଷ୍ଣ, ଶୁଖିଲାର ଓଦା, ଶୁଣାର ଅଶୁଣା, ଶୁଦ୍ଧର ଅଶୁଦ୍ଧ, ଶୁଭ ହେଉଛି ଅଶୁଭ, ଶୁଷ୍କ ହେଉଛି ଆର୍ଦ୍ର, ଶୂନ୍ୟ ହେଉଛି ପୂର୍ଣ୍ଣ, ସନ୍ଦେହୀର ନିଃସନ୍ଦେହ, ସନ୍ଧିର ବିଗ୍ରହ, ସପକ୍ଷର ବିପକ୍ଷ, ସଫଳର ଅସଫଳ, ସଭ୍ୟର ଅପସଭ୍ୟ, ସମର ବିଷମ, ସମୟ ଅସମୟ, ସମ୍ଭବ ଅସମ୍ଭବ, ସମାସ ବ୍ୟାସ, ତା ସହିତ ସମ୍ପତ୍ତିର ବିପତ୍ତି, ସରୋବର ନୀରବ, ସରଳର ବକ୍ର, କୁଟିଳ ଜଟିଳ, ସରସର ନୀରସ, ସଲ୍ଲଜର ନିର୍ଲଜ, ସଶ୍ରମର ଅଶ୍ରମ, ସାକାରର ନିରାକାର, ସାଧାରଣର ଅସାଧାରଣ, ସଂଖୁଡ଼ିର ନିସଂଖୁଡ଼ି, ସଂକୀର୍ଣ୍ଣର ପ୍ରଶସ୍ତ, ଶ୍ଳୀଳର ଅଶ୍ଳୀଳ, ଶ୍ରୀତକଟୁ ଶ୍ରୁତିମଧୁର, ଶ୍ରୀଯୁକ୍ତ ଶ୍ରୀହୀନ, ଶ୍ରଦ୍ଧା ଘୃଣା ଅଶ୍ରଦ୍ଧା, ଶୋଭନୀୟର ଅଶୋଭନୀୟ, ଶୋକର ହର୍ଷ, ଶୂନ୍ୟର ପୂର୍ଣ୍ଣ, ଶୁଷ୍କର ଆର୍ଦ୍ର। ତା ସହିତ ସାଧୁର ଅସାଧୁ ବା ତସ୍କର, ସାନର ବଡ଼, ଶାନ୍ତର ଅନନ୍ତ, ସାମାନ୍ୟର ଅସାମାନ୍ୟ, ସାମ୍ୟ ବୈଷମ୍ୟ, ସାର ସାର ଅସାର, ସାର୍ଥକ ନିରର୍ଥକ, ସେମିତି ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ସଞ୍ଜର ସକାଳ, ସଂକ୍ଷେପର ବିପରୀତ ବିସ୍ତାର, ସଂକ୍ଷିପ୍ତର ବିପରୀତ ବିସ୍ତୃତ, ସକାମର ନିଷ୍କାମ, ସଜର ବାସୀ, ସଜନ ଦୁର୍ଜନ, ସତର ଅସତ ହେଉଛି ବିପରୀତ, ସତୃଷ୍ଣର ହେଉଛି ବିତୃଷ୍ଣ, ସତ୍ୟର ମିଥ୍ୟା ଆଉ ଅସହ୍ୟ, ସିଦ୍ଧର ହେଉଛି ଅସିଦ୍ଧ, ସିଦ୍ଧର ଅସିଦ୍ଧ, ସୁକୃତର ଦୁଷ୍କୃତ, ସୁଗମର ହେଉଛି ଦୁର୍ଗମ, ସନାଥାର ଅନାଥା। ତା ସହିତ ସୁନାମ ଦୁର୍ନାମ, ସୁନ୍ଦରର ବିପରୀତ ଅସୁନ୍ଦର, କୁତ୍ସିତ, ସୁପ୍ତର ଜାଗ୍ରତ, ସୁପ୍ତିର ଜାଗୃତି, ସୁବୋଧ୍ୟର ଦୁର୍ବୋଧ୍ୟ, ସୁଶିକ୍ଷାର ବିପରୀତ କୁଶିକ୍ଷା, ସୁଶ୍ରୀର ବିପରୀତ ବିଶ୍ରୀ, ସୂକ୍ଷ୍ମର ବିପରୀତ ସ୍ଥୂଳ, ସ୍ମୃତିର ବିପରୀତ ବିସ୍ମୃତି, ସଂଲଗ୍ନର ବିପରୀତ ଅସଗ୍ନ, ଅସଲଗ୍ନ, ହର୍ଷର ବିଷାଦ, ହସର କାନ୍ଦ, ହାନିର ଲାଭ, ହକର ନାହକ ବା ବେହକ, ହଜମର ବଦହଜମ, ହ୍ରାସର ବୃଦ୍ଧି, ହିତର ଅହିତ, ହିସାବୀ ବେହିସାବ, ହୋସର ବେହୋସ, ହିଂସାର ଅହିଂସା, ହଁର ନାହିଁ, କ୍ଷଣିକର ଚିରନ୍ତନ, କ୍ଷତର ଅକ୍ଷତ, କ୍ଷମର ଅକ୍ଷମ, ସଜାତୀୟର ବିଜାତୀୟ, ସ୍ୱର୍ଗର ମର୍ତ୍ତ୍ୟ ଆଉ ନରକ, ସ୍ୱକୀୟର ପରକୀୟ, ସ୍ପଷ୍ଟ ଅସ୍ପଷ୍ଟ, ସ୍ନିଗ୍ଧର ବିପରୀତ ରୁକ୍ଷ, ସ୍ଥିରର ଅସ୍ଥିବର, ସ୍ଥାବରର ବିପରୀତ ଅସ୍ଥାବର, ଜଙ୍ଗମ, ସ୍ଥାପିତର ବିପରୀତ ବିସ୍ଥାପିତ, ସୃଷ୍ଟିର ବିପରୀତ ହେଉଛି ପ୍ରଳୟ, ସୂକ୍ଷ୍ମର ବିପରୀତ ହେଉଛି ସ୍ଥୂଳ, ଆଉ ସୁଶ୍ରୀର ବିପରୀତ ହେଉଛି ବିଶ୍ରୀ। ସେମିତି କ୍ଷମର ଅକ୍ଷମ, କ୍ଷୟର ବୃଦ୍ଧି ବା ଅକ୍ଷୟ, କ୍ଷୀଣର ପୃଥୁଳ, କ୍ଷୁଦ୍ରର ବୃହତ୍, କ୍ଷୁର୍ଣ୍ଣର ଅକ୍ଷୁର୍ଣ୍ଣ, ସ୍ମରଣ ବିସ୍ମରଣ, ସ୍ୱସ୍ତି ଅସ୍ୱସ୍ତି, ସ୍ୱଦେଶ ବିଦେଶ, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱଜାତୀୟର ବିଜାତୀୟ, ସ୍ୱର୍ଗର ମର୍ତ୍ତ୍ୟ ବା ନରକ। ଏଇତିକ ଭଲ ଭାବରେ ପ୍ରାକ୍ଟିସ୍ କରିଦେବେ।